ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ମୋ ଭଉଣୀ ମୋତେ 20ଟା ଗିଫ୍ଟ ଦେଇଛି। ମାନେ ମୋର ଆଇଡ଼ିଆ ବି ନାହିଁ କି ସେ କ'ଣ ଦେଇଥିବ। ଆଜି କେତେ ତାରିଖ? 6 ଯାକ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମୋତେ ମୋ ଭଉଣୀ ଦେଉଛି। ଫାର୍ଷ୍ଟ ଗିଫ୍ଟ ଥିଲା ଆମର ଏଇଟା। ମୋତେ ଡଲ୍ କେତେ ପସନ୍ଦ, ତ ଏଇଟା ବହୁତ ହି ବଢ଼ିଆ ହେଇଛି। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି, ୱାଟର ଟିଣ୍ଟ। ମୋତେ ଏମିତି କୁନି କୁନି କ୍ଲଚର ବହୁତ ହି ଭଲ ଲାଗେ। ଗୋଟେ ସ୍କ୍ରଞ୍ଚି ବି ସେ ଦେଇଛି। I M ସ୍ପିଚଲେସ୍ ସତେ। ଫାଉଣ୍ଡେସନ୍ କି ଟ୍ୟୁସନ୍ ସ୍କୁଲ ଯିବା ଟାଇମ୍ରେ ବି ସେ ଏତେ ସବୁ ବନେଇକି ଦେଇଛି। ଭାଙ୍ଗି ଯାଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି। କ୍ୟୁଟ୍ କ୍ୟୁଟ୍ କୁନି କୁନି କ୍ଲଚର ଅଛି। ସେ ମୋତେ ଦେଖୁଛି। ମାର୍ସର ଗୋଟେ ଲିପ୍ ଲାଇନର, ଗୋଟେ ମାର୍ସର ମସ୍କାରା, ଯୋଉଟାକି ଏବେ ଭାଇରାଲ ଚାଲିଛି ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଗାଏଜ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବର୍ଥଡେ ଭ୍ଲଗ୍। ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋ ବର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଥିଲା। ତ ବହୁତ ସାରା ଗିଫ୍ଟ ତ ମୋତେ ମୋ ଭଉଣୀ ଦେଇଥିଲା। ମୋତେ ଯେହେତୁ ଏଥର 20 ବର୍ଷ ପୁରିଲା, ତ ମୋ ଭଉଣୀ ମୋତେ 20ଟା ଗିଫ୍ଟ ଦେଇଛି, ତ ସେଥିପାଇଁ ମୁଁ ପୁରା ଖୁସି ଅଛି। ଆଉ ଗାଇଜ୍, ତ ଚାଲନ୍ତୁ ଆଜିକା ଭ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ଏଇଟା କହିବାକୁ ଗଲେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ରହିବ। ତ କ'ଣ କ'ଣ ଗିଫ୍ଟ ମିଳିଛି ଆପଣମାନେ ବି ଦେଖିବା ପାଇଁ ଏକ୍ସାଇଟେଡ଼୍ ଥିବେ। ତ ଚାଲନ୍ତୁ ସବୁକୁ ଓପନ୍ କରିବା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ କ'ଣ କ'ଣ ସବୁ ମୋତେ ଦେଇଛନ୍ତି ମୋ ସାଙ୍ଗମାନେ, ମୋ ଭଉଣୀ। ତ ଚାଲନ୍ତୁ ଖୋଲିବା, ଆପଣମାନଙ୍କ ସହିତ ଦେଖେଇବା। ମୁଁ ବି ମୋ ରିଆକ୍ସନ୍ ଆପଣମାନେ ଦେଖିବେ, ମୋତେ କେମିତି କ'ଣ ମିଳିଛି, ଆଉ ମୋ ରିଆକ୍ସନ୍କୁ ବି ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ଗାଇସ୍, ତ ଆମେ ଏଇଠି ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସାରା ଏଇଠି ଅଛି। ତ ଏଇଠି ଗୋଟେ ପୁରା ଫୁଲ୍ ବ୍ୟାଗ୍ରେ ଅଛି ଆମର 20ଟା ଗିଫ୍ଟ, ଯେଉଁଟାକି ମୋତେ ମୋ ଭଉଣୀ ଦେଇଛି, କାହିଁକିନା ମୋତେ 20 ବର୍ଷ ହେଇଗଲା। ତ ଆପଣମାନେ ଜାଣିଥିବେ, 20 ବର୍ଷରେ 20ଟା ଗିଫ୍ଟ, ଯେତେ ବର୍ଷ ହେଲା ସେ ଏତେଟା ଗିଫ୍ଟ ଦିଆଯାଏ। ତ ଦିଆଯାଏ ମାନେ ମୋ ଭଉଣୀ ମୋତେ ଦେଇଥିଲା। ତ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ଫାର୍ଷ୍ଟ ଆମେ କେଉଁ ଗିଫ୍ଟରୁ ଖୋଲିବା? ୟା ଭିତରୁ ଗାଇସ୍ ମୁଁ କିଛି କିଛିଟା ବିଷୟରେ ଜାଣିଛି, କାହିଁକିନା ସେଗୁଡ଼ା ମୁଁ ହିଁ ଅର୍ଡ଼ର କରିଛି, ଯେହେତୁ ମୁଁ କେମିତି ଜାଣିବିନି? ତ ଆଉ କିଛି କିଛି ଗିଫ୍ଟ ବିଷୟରେ ମୁଁ ଟୋଟାଲି ବି ଜାଣିନି, ମାନେ ମୋର ଆଇଡ଼ିଆ ବି ନାହିଁ କି ସେ କ'ଣ ଦେଇଥିବ। କୋଉଟା ଫାର୍ଷ୍ଟ ଖୋଲିବି ତୁ କହ। ୟା ଭିତରୁ କୋଉଟା ମୁଁ ଫାର୍ଷ୍ଟ ଖୋଲିବି? ଏଇଟା। ତ ଏଇଟା ଟିକେ ବଡ଼ ଅଛି, ତ ଫାର୍ଷ୍ଟ ଆମେ ଏଥିରୁ ହିଁ ଷ୍ଟାର୍ଟ କରିବା। କ'ଣ ହେଇଥିବ ଗାଇସ୍, ଆପଣମାନେ ବି ଗେସ୍ କରିପାରିବେ ୟା ଭିତରେ କ'ଣ ହେଇଥିବ। ମୋତେ ଜମା ବି ଭଲ ଲାଗେନି ଏମିତି ମାନେ ଏଇ ଜରିକୁ ଛିଡ଼େଇକି ଖୋଲିବା ପାଇଁ, କାହିଁକିନା ଏତେ ସୁନ୍ଦର ଭାବରେ ପ୍ୟାକିଂ ହେଇଥାଏ କି ଖୋଲିବା ପାଇଁ ଜମା ବି ଇଚ୍ଛା ହୁଏନି। ଆଉ ଗାଇସ୍, ମୋ ବର୍ଥଡେ ସରିଲାଣି 3 ତାରିଖରୁ, ଆଜି କେତେ ତାରିଖ? 6। ମୁଁ ସବୁବେଳେ ଲେଟ୍ରେ ହିଁ ଖୋଲେ, ଆପଣମାନେ ଜାଣିଛନ୍ତି। ତ ଏଇଟା କ'ଣ ମୁଁ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବିନି। ଆପଣମାନେ ଦେଖନ୍ତୁ ନିଜେ କି ୟା ଭିତରେ କ'ଣ ଅଛି। ତ ୟା ଭିତରେ ଗାଏସ୍ ଅଛି ଗୋଟେ ସିପର, ଯେଉଁଟାକି ମୋର ଦରକାର ଥିଲା ବହୁତ ଦିନରୁ, କାହିଁକି ନା ମୁଁ ଯେହେତୁ ସ୍କିନ୍ କେୟାର କରୁଛି, ମୋତେ ପାଣି ପିଇବା ନିହାତି ଜରୁରୀ। ଆଉ ପାଣି ମୁଁ ଜମା ବି ପିଏନି, ମୋର ମନେ ହିଁ ପଡ଼େନି। ତ ଏଇ ବଟଲଟା ମୁଁ ଫୁଲ୍ କରିଦେଲା ପରେ ମୋତେ ଆଉ ମାନେ କ'ଣ ସବୁବେଳେ ମନେ ପଡ଼ିବ କି ହଁ, ପାଣି ପିଇବାର ବି ଅଛି। ତ ମୋତେ ଏଇଟା ବହୁତ ଦିନରୁ ଦରକାର ଥିଲା। ଆଉ ମୁଁ ଏମିତି ୟାକୁ କୁହେ କି ମୋର ଏଇଭଳିଆ ଗୋଟେ ଦରକାର ଦରକାର, ତ ସେ ମୋତେ ଏଇଟା ଫାଇନାଲି ଗିଫ୍ଟ କରିଦେଇଛି। ସବୁ ଯାକ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମୋତେ ମୋ ଭଉଣୀ ଦେଉଛି, ତ ଆଉ କ'ଣ ଦରକାର ଲାଇଫ୍ରେ? ତ ଏଇଟା ବହୁତ ହି କ୍ୟୁଟ୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ କିଛିଟା ବି ଲିଙ୍କ୍ ଦରକାର, ଆପଣମାନେ ଚାହିଁଲେ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେବା ପାଇଁ ଟ୍ରାଏ କରିବି। ତ ଏଇଟା ବହୁତ ହି ସୁନ୍ଦର ହେଇଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା କିଛି କରାହେଇନି ଆଉ ମୁଁ ଏବେ କରିଦେଉଛି। ଗାଇସ୍, ଏଇଟା ଆମେ ପରେ କରିବା, କାହିଁକିନା ମୋତେ ଆହୁରି ବହୁତ ସାରା ଗିଫ୍ଟ ବି ଖୋଲିବାର ଅଛି, ଆଉ ଯେହେତୁ ମୋର ଏକ୍ଜାମ୍ ଆସୁଛି, ମୋତେ ପାଠ ବି ପଢ଼ିବାର ଅଛି। ତ ଫାର୍ଷ୍ଟ ଗିଫ୍ଟ ଥିଲା ଆମର ଏଇଟା। ତ ବହୁତ ବହୁତ thank you. ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଛି, କାହିଁକିନା ମୋତେ ଯେହେତୁ ଦରକାର ଥିଲା।
ତ ଆଉ କ'ଣ ହିଁ କହିବି, ମୋତେ ବହୁତ ଭଲ ଲାଗିଛି।
ଆହୁରି ବି ବହୁତ ବହୁତ ଭଲ ଜିନିଷ ଅଛି।
ଆଚ୍ଛା ଜି ଗାଇସ୍, କ୍ୟାମେରା ପଛରେ ମୋ ଭଉଣୀ ବସିଛି। ତ ମୋର ଆକ୍ଚୁଆଲି ଇଚ୍ଛା ଥିଲା ତା ସହିତ ବସିକି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ଷ୍ଟାଣ୍ଡ ଯେହେତୁ ଭାଙ୍ଗି ଯାଇଛି, ସେଥିପାଇଁ ମୋ କ୍ୟାମେରା କିଏ ଧରିବ? ତ ସେଥିପାଇଁ ମୋ ଭଉଣୀ କ୍ୟାମେରା ଧରିକି ବସିଛି। କିନ୍ତୁ ମୁଁ ଚାହୁଁଥିଲି ସିଏ ମୋ ସାଇଡ଼୍ରେ ବସୁ, ଯାହାଦ୍ୱାରା କି ଆପଣମାନେ ତା ରିଆକ୍ସନ୍ ବି ଦେଖିପାରିବେ, ସେ କେତେ ଖୁସି ଅଛି। କିନ୍ତୁ ଆମେ କ'ଣ କରିବା, ସେଲ୍ଫିରେ କରିଦେବା କି?
ନା ଲୋ।
ଗାଇସ୍, ସେଲ୍ଫିରେ କଲେ ଗିଫ୍ଟ ଗୁଡ଼ା ଆପଣମାନଙ୍କୁ ଭଲସେ ଦେଖାଯିବନି, ସେଇଥିପାଇଁ ବ୍ୟାକ୍ କ୍ୟାମେରାରେ କରୁଛି। ତାପରେ ଏଇଟା ଖୋଲିବା। ଏଇଟା ପାଇଁ ଗାଇସ୍ ମୁଁ ନା ଏଇଟା ଲାଷ୍ଟରେ ଖୋଲିବା।
ମୁଁ ବି ଏଇଟା ଲାଷ୍ଟକୁ ଭାବିଥିଲି।
ଏଇଟା ଗାଇସ୍ ଲାଷ୍ଟରେ ଖୋଲିବା। ଏଇ ବିଷୟରେ ମୁଁ ଜମା ବି କିଛି ଜାଣିନି, ତ ଏଇଟା ଲାଷ୍ଟରେ ଖୋଲିବା।
ମାନେ ସେଇଟା ଜାଣିବି ନାହିଁ ଟୋଟାଲି।
ତୁ ବି ଜାଣିନୁ?
ନା, ମୁଁ ଜାଣିନି ନା।
ତ ଆମେ ଏଇଟା ଖୋଲିବା। ମୁଁ ଫାର୍ଷ୍ଟ ଗେସ୍ କରିଛି ଏଥିରେ କ'ଣ ଅଛି। ତ ଏଥିରେ ଅଛି କ'ଣ ମୁଁ ଜାଣିଛି, କାହିଁକିନା ଏଇଟା ମୁଁ ନିଜେ ହିଁ ଯାଇକି ଧରିକି ଆସିଥିଲି।
ପଇସା ବି ସେ ଦେଇଛି।
ପଇସା ବି ଗାଇସ୍ ମୁଁ ନିଜେ ନିଜ ପଇସା ଦେଇକି ନିଜ ପାଇଁ ଗିଫ୍ଟ ଆଣିଛି। କିଛି ନାହିଁ, ଚଳିବ। ତ ୟା ଭିତରେ କ'ଣ ଅଛି ଆପଣମାନେ ଗେସ୍ କରନ୍ତୁ, କ'ଣ ହେଇଥାଇପାରେ। ତ ଏଇଟା ହେଉଛି ଆମର ସେକେଣ୍ଡ ନମ୍ବର ଗିଫ୍ଟ। ତ ୟା ଭିତରେ ଅଛି ଗୋଟେ କ୍ୟୁଟ୍ ଟେଡି ଅଛି, ଯେଉଁଟାକି ବହୁତ ହି କ୍ୟୁଟ୍ ହେଇଛି। ଆଉ କେତେ କ୍ୟୁଟ୍ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ କଲର୍ର ଅଛି ଆଉ ପୁରା କୁନିଟେ ଅଛି, ଦେଖିପାରୁଥିବେ। ଆଉ ଏଇଟା ମୋତେ ବହୁତ ହି କ୍ୟୁଟ୍। ମୋତେ ଡଲ୍ କେତେ ପସନ୍ଦ ସେଟା ମୋ ଭଉଣୀଠୁ ଅଧିକା କେହି ଜାଣିନଥିବେ। ଘର ସାରା ଆମର କହିବାକୁ ଗଲେ ଡଲ୍ ଡଲ୍ ଡଲ୍, କାହିଁକିନା ମୋତେ ବହୁତ ଡଲ୍ ପସନ୍ଦ। ଚାରିଆଡ଼େ ଦେଖିଲେ ଆମର ଡଲ୍ ଥିବ। ଏଠି ଦୁଇଟା ଡଲ୍ ଆପଣମାନଙ୍କୁ ଦେଖେଇ ଦେଉଛି, ସେପଟେ ବି ଦୁଇଟା ଡଲ୍ ଅଛି, ସେଠି ଗୋଟେ ବଡ଼ ଡଲ୍ ଅଛି, ଆଉ ଏ ସାରା ବି ଆମର ଡଲ୍ ଅଛି। ତ ମୋତେ ଡଲ୍ କେତେ ପସନ୍ଦ ଆପଣମାନେ ଏଇଠୁ ଦେଖିପାରୁଥିବେ, ଘର ସାରା ଆମର ଡଲ୍ରେ ଭର୍ତ୍ତି। ତ ଆଉ ଗୋଟେ କ୍ୟୁଟ୍ ଡଲ୍, ମୋତେ ଆକ୍ଚୁଆଲି ସିଏ ଗୋଟେ ଛୋଟ ଡଲ୍ ଖୋଜୁଥିଲା, ସେଇଟା କିନ୍ତୁ ସେ ପାଇଲାନି, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି ମୋତେ ଗିଫ୍ଟ କରିବା ପାଇଁ। ତ ଏଇଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି କ୍ୟୁଟ୍ ହେଇଛି। ତ ତାପରେ ଆମେ ଖୋଲିବା ଏଇଟା। ଏଇଟା ହେଉଛି 3 ନମ୍ବର ଗିଫ୍ଟ। ତ ୟା ଭିତରେ ଗାଇସ୍ ଗୋଟେ ଡ୍ରେସ୍ ଅଛି, ଗୋଟେ ସର୍ଟ କୁର୍ତ୍ତି ଅଛି। ତ ମୁଁ କହିଥିଲି କି ମୁଁ କିଛି କିଛି ଗିଫ୍ଟ ବିଷୟରେ ଜାଣିଛି, କାହିଁକିନା ମୁଁ ହିଁ ନିଜେ ଦେଖିକି ଯେହେତୁ ଅର୍ଡ଼ର କରିବି, ମୁଁ ଜାଣିବିନି କେମିତି। ତ ଏଇଠି ଗୋଟେ ସର୍ଟ କୁର୍ତ୍ତି ଅଛି, ଯେଉଁଟାକି ମୋ ଚଏସ୍ରେ ହିଁ ଅର୍ଡ଼ର କରାହେଇଥିଲା। ଆଉ ଏଇଟା ହେଉଛି ଏମିତି ପଛରେ ଆଡ଼ଜଷ୍ଟେବଲ୍ ପାଇଁ ବି ଅଛି। ଆଉ ମୋତେ ଏଇଭଳିଆ କୁର୍ତ୍ତି କେତେ ପସନ୍ଦ ସେଇଟା ମୋ ଭଉଣୀ ଜାଣିଛି। ମୋର ଏଇଭଳିଆ ଆଉ ଗୋଟେ କୁର୍ତ୍ତି ଅଲରେଡ଼ି ଥିଲା, ମୋର ନୁହେଁ ସେଇଟା ମୋ ଭଉଣୀର, ତ ସେ ମୋ ପାଇଁ ଗୋଟେ କୁର୍ତ୍ତି ଅର୍ଡ଼ର କରିଦେଇଛି। ଏଇଟା ହେଉଛି ବ୍ଲୁ କଲର୍ର ଆଉ ଫୁଲ୍ ସ୍ଲିଭ୍ସ ବି ଅଛି। ତ ବହୁତ ହି ସୁନ୍ଦର ହେଇଛି, ବହୁତ ହି କ୍ୟୁଟ୍ ହେଇଛି। ଏଇଟା ତ ମୁଁ ଜାଣିଥିଲି ଅର୍ଡ଼ର କରାହେଇଛି ବୋଲି, ତ ତଥାପି ବହୁତ ବହୁତ thank you ମୋ ଚଏସ୍ର ମୋ ପାଇଁ ଏତେ ସୁନ୍ଦର ଗିଫ୍ଟ ମୋତେ ଦେଇଥିବାରୁ, ଏତେ ଏଫର୍ଟସ୍ ଲଗେଇକି ସବୁ ବନେଇଥିବାରୁ, କାହିଁକିନା ମୋ ବିନା ସେ କିଛି କରିପାରେନି, କିନ୍ତୁ ବହୁତ ଜିନିଷ କରିଛି। ତ ବହୁତ ବହୁତ thank you. ତ ତାପରେ ଆମେ ୟା ଭିତରୁ ଆଉ ଗୋଟେ ଖୋଲିବା। ଏଇଟା ବି ଗୋଟେ ଗାଇସ୍ ଡ୍ରେସ୍ ଅଛି। ତ ୟା ଭିତରେ ବି କ'ଣ ଅଛି ମୁଁ ଜାଣିଛି। ତ ୟା ଭିତରେ ଅଛି ଗୋଟେ ପିଙ୍କ କଲର୍ର ଟପ୍, ଯେଉଁଟାକି ପୁରା ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଦେଖିପାରୁଥିବେ ଏଇଟା ଗୋଟେ ଫୁଲ୍ ସ୍ଲିଭ୍ସ ଟପ୍ ଅଛି, କ୍ରପ୍ ଟପ୍ଟେ ଅଛି, ଆଉ ଏଇଠି ଏମିତି ନେଟ୍ର ହେଇଛି। ମୋତେ ତ ଏଇଟା ବହୁତ ଭଲ ଲାଗିଛି। ଏଇଟା ମୁଁ ହିଁ କହିଥିଲି ତାକୁ, ଏଇଟା ହିଁ ମୋତେ ଅର୍ଡ଼ର କରିକି ତୁ ଦେ। ତ ସେ ଏଇଟା ମୋତେ ଅର୍ଡ଼ର କରିକି, ମାନେ କ'ଣ ମୋ ବର୍ଥଡେ ପାଇଁ ଏକାଥରେ ଅର୍ଡ଼ର କରିଦେଇଥିଲା। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ମୁଁ ଆଉଥରେ କହିଦେଉଛି, କମେଣ୍ଟରେ ଲେଖନ୍ତୁ, ମୁଁ ଟ୍ରାଏ କରିବି ଦେବା ପାଇଁ। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ବହୁତ love you.
Love you too.
ତ ତାପରେ ଆମେ ଖୋଲିବା ଏଇଟା। ତ ୟା ଭିତରେ କ'ଣ ଅଛି ମୁଁ ଜାଣିପାରୁନି। ଆଉ ବାସ୍ ବହୁତ ଗରମ, ଏ ଗରମରେ ବି ମୁଁ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନାଉଛି। ହଁ ଗାଇସ୍, ମୁଁ ଯେଉଁଟା ଗେସ୍ କରିଥିଲି ସେଇଟା ହିଁ ଅଛି। ୟା ଭିତରେ ଟିଣ୍ଟ ହିଁ ଅଛି, ଯେଉଁଟାକି ନାଇକାରୁ ଅର୍ଡ଼ର କରାହେଇଥିଲା। ୟା ଭିତରେ ଆଉ କିଛି ଅଛି କି? ଏଇଟା ଗାଇସ୍ ମୋତେ ବହୁତ ଦିନରୁ ବି ଦରକାର ଥିଲା, ତ ମୁଁ ତ ନିଜେ କିଣିପାରିନଥିଲି, ତ ଏଇଟା ମୋତେ ମୋ ଭଉଣୀ ହିଁ ଦେଇଦେଇଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ଭାଇରାଲ୍ ହେଇଥିବ ଇନଷ୍ଟାଗ୍ରାମ ଚାରିଆଡ଼େ, ବହୁତ ଭାଇରାଲ୍ ହେଇଥିବ ଇଟ୍ୟୁଡ଼ ହାଉସ୍ର ୱାଟର ଟିଣ୍ଟ। ତ ଏଇଟା ବହୁତ ହି କହିବାକୁ ଗଲେ ବହୁତ ଏକ୍ସପେନ୍ସିଭ୍ ନୁହେଁ, କିନ୍ତୁ ଆମ ବଜେଟ୍ ଅନୁସାରେ, ମୋ ଭଉଣୀ ବଜେଟ୍ ଅନୁସାରେ ଏକ୍ସପେନ୍ସିଭ୍, କାହିଁକିନା ଏତେ ସାରା ଗିଫ୍ଟ ଦେବା ସହିତ ସେ ମୋତେ ଏଇଟା ଦେଇଛି। ଆଉ କେତେ କୁନିଟା ଦେଖିପାରୁଥିବେ। ତ ଏଇଟା ମୋତେ ଦରକାର ଥିଲା ଆଉ ସେ ମୋତେ ଏଇଟା ଦେଇଦେଇଛି। ତ ବହୁତ ବହୁତ thank you. ସତରେ ମୋତେ ଗାଇଜ୍ ଏଇଟା ଦରକାର ଥିଲା। ତ ବହୁତ ସାରା କିସେସ୍ ତତେ।
Same to you.
ତ ତାପରେ ଆମେ ଖୋଲିବା ଏଇଟା ଗାଇଜ୍, ଖୋଲିବା ଏଇଟା କ'ଣଟେ ମୁଁ ଅଲରେଡ଼ି ଗେସ୍ କରିସାରିଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ଏଇଟା ହେଉଛି ଗୋଟେ କିଣ୍ଡର ଜୟ।
ମୋ ପ୍ଲାନ୍ ସବୁ।
ହଁ ଗାଇଜ୍, ସିଏ ଆକ୍ଚୁଆଲି ଖୋଜୁଥିଲା ମୋ ପାଇଁ ଡାର୍କ ଚକୋଲେଟ୍, କାହିଁକିନା ମୋତେ ଡାର୍କ ଚକୋଲେଟ୍ ବହୁତ ପସନ୍ଦ। ମାନେ ନର୍ମାଲ୍ ଚକୋଲେଟ୍ ବି ପସନ୍ଦ, କିନ୍ତୁ ଡାର୍କ ଚକୋଲେଟ୍ ମୋତେ ଟିକେ ଅଧିକ ପସନ୍ଦ। ତ ସିଏ ମୋତେ I love your dark chocolate ବହୁତ ଜାଗା ଖୋଜିଛି, ଆନନ୍ଦପୁର ସାରା ଖୋଜିଲା, ଘସିପୁରା ସାରା ଖୋଜିଲା, ଶାଳପଡ଼ା ସାରା ଖୋଜିଲା, କିନ୍ତୁ କେଉଁଠି ବି ସେ ପାଇଲାନି। ଯେହେତୁ ସେ ମୋତେ କିଣ୍ଡର ଜୟ ଦେଇଛି। ତ ମୋତେ କିଣ୍ଡର ଜୟ ଖାଇବା ପାଇଁ ବି ବହୁତ ଭଲ ଲାଗେ, ମୋ ଫେଭରେଟ୍ ବି ଏଇଟା। ୟା ଭିତରୁ ଯେଉଁ ଗିଫ୍ଟ ବାହାରେ, ମୁଁ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଥାଏ। ତ ଏଇଟା ଆମେ ତ ମିଶିକି ହିଁ ଖାଇବୁ।
ମୁଁ ଆଉ ଗୋଟେ ଜିନିଷ ବି ଭାବିଥିଲି, ବାକି ଟାଇମ୍ ନଥିଲା ପାଇଁ କରିପାରିଲିନି।
ଆଚ୍ଛା ଜି, କିନ୍ତୁ ଏଇଟାରେ ବି ମୁଁ ବହୁତ ଖୁସି ଅଛି। ମୋତେ ଚକୋଲେଟ୍ ହିଁ ପସନ୍ଦ, ସେ ଡାର୍କ ଚକୋଲେଟ୍ ହଉ କି ଯାହା ବି ହଉ, ମୋତେ ଚକୋଲେଟ୍ ହିଁ ଭଲ ଲାଗେ। ତ ତାପରେ ଆମେ ଖୋଲିବା ଏଇଟା। ତ କେତେଟା ଗିଫ୍ଟ ଗଲା ମୁଁ ତ ଗଣି ପାରିଲିନି। ବାସ୍ ମୁଁ ଏବେ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି। ଏଇଟା ହେଉଛି 1, ଏଇଟା ହେଉଛି 2, ତାପରେ ଏଇଟା 3, 4, 5, 6। ତ ଏଇଟା ଆମେ ଖୋଲିବା 7 ନମ୍ବର ଗିଫ୍ଟ। ଗାଇସ୍, ଏତେ ସୁନ୍ଦର ପ୍ୟାକିଂ ହେଇଛି, ସତରେ ଖୋଲିବା ପାଇଁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଖୋଲିବାକୁ ତ ପଡ଼ିବ। ଚୁଡ଼ି ଭୁଲି ଯାଇଥିଲି, କିନ୍ତୁ ତାପରେ ମନେ ପଡ଼ିଗଲା, ଯେଉଁଟାକି ଆପଣମାନେ କେବେ ଏକ୍ସପେକ୍ଟ କରିନଥିବେ କି ସେ ମୋତେ ଏଇ ଚୁଡ଼ି ଦେଇଥିବ। ଆଉ ଗାଇସ୍, ସେ ମୋ ପାଇଁ କାଶ୍ମୀରୀ ବେଙ୍ଗଲ୍ସ ବି ଅର୍ଡ଼ର କରିବା ପାଇଁ ଭାବିଥିଲା, କିନ୍ତୁ ମୋତେ ଟିକେ ଆକ୍ଚୁଆଲି ଭଲ ଲାଗିଲାନି। କ'ଣ ପାଇଁ ମୁଁ ଜାଣିନି, ମୋତେ କିନ୍ତୁ ଆଉ ଗୋଟେ ଚୁଡ଼ି ଭଲ ଲାଗିଲା, ଯେଉଁଟାକି ସେ ମୋ ପାଇଁ ଅର୍ଡ଼ର କରିଛି। ତ ଏଇଟା କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇବି, ରୁହନ୍ତୁ। ଆଉ ଚୁଡ଼ି ବି ମୋତେ ବହୁତ ପସନ୍ଦ। ଚୁଡ଼ି, ଇୟରିଙ୍ଗସ୍ କେଉଁ ଝିଅକୁ ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ। ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ୟାର ସାଉଣ୍ଡ ଗାଇସ୍, ୱାଓ! ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଏଇଟା ବହୁତ ହି ପସନ୍ଦ। ମୋତେ ଏଇଟା ବି ଦରକାର ଥିଲା। ମୋତେ ବେଶ କହିବାକୁ ଗଲେ ସବୁ ଜିନିଷ ମୋତେ ବୋଧେ ଦରକାର ଥିଲା, ଯେଉଁ ଯେଉଁ ଜିନିଷ ମୋତେ ସେ ଦେଇଦେଇଛି। ତ ଏଇଟା କେତେ ନମ୍ବର ଗିଫ୍ଟ?
8 ବୋଧେ।
ହଁ ଗାଇସ୍, 8 ବୋଧେ, ମୁଁ ଲାଷ୍ଟରେ ଗଣିଦେବି। ତ ଏଇଟା କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ମୋତେ ବହୁତ ସୁନ୍ଦର ଲାଗିଛି। ତ ତାପରେ ଆମେ ଖୋଲିବା ଏଇଟା। ୟା ଭିତରେ ବି ବୋଧେ ଚୁଡ଼ି ଅଛି, ହଁ ନା?
ଏଇଟା ତୁ ଭାବି ବି ନଥିବୁ।
ଆଚ୍ଛା ଜି, ଚୁଡ଼ିଟା ତାହେଲେ କୋଉଠି ଅଛି? ଆଉ ଗୋଟେ ଚୁଡ଼ି।
ଦେଖିବୁ, ଆସ୍ତେ ଖୋଲ।
ମୁଁ ଆପଣମାନଙ୍କୁ ଗାଇସ୍ ଆଗେ ଦେଖାଉଛି, ମୁଁ ଏବେ ଦେଖିବି। ଗାଇସ୍, ଏଠି ବହୁତ ସାରା ଜିନିଷ ଅଛି। ଫାର୍ଷ୍ଟ ଆମେ ଏଇଠୁ ଖୋଲିବା। ଏଇଥିରେ ଚୁଡ଼ି ଅଛି। ବହୁତ ସୁନ୍ଦର ଭାବରେ ସେ ସଜେଇଛି ଗାଇସ୍। ଏଥିରେ ଚୁଡ଼ି ଅଛି, ମୁଁ ଜାଣିଛି। ଗାଇସ୍, ଏଥିରେ ବି ମୋର ଫେଭରେଟ୍ ଚୁଡ଼ି ଅଛି। କାଶ୍ମୀରୀ ବେଙ୍ଗଲ୍ସ ମୁଁ ନ ଆଣିକି ମୁଁ ଏଇଭଳିଆ ଆଣିବା ପାଇଁ ଭାବିଲି। ନେକ୍ସଟ ଆମେ କେବେ କାଶ୍ମୀରୀ ବେଙ୍ଗଲ୍ସ ନେଇ ଆସିବୁ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ମୁଁ ପିନ୍ଧିକି ବି ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଆଉ ଏଇଟା ମିଶେଇକି ବି ପିନ୍ଧି ହେବ।
ମୁଁ ଏବେ ପିନ୍ଧେଇକି ଦେଖଉନି, ବାକି ମୁଁ ଯେବେ ପିନ୍ଧିବି ଆଗକୁ ଆପଣମାନଙ୍କୁ ଦେଖେଇବି ବହୁତ ଭଲସେ। ତ ଏଇଟା ଥିଲା। ତାପରେ ଆମର ଅଛି ଗୋଟେ କ୍ଲଚର୍, ଯେଉଁଟାକି ପୁରା କ୍ୟୁଟ୍ ହେଇଛି। ମୋତେ ଏମିତି କୁନି କୁନି କ୍ଲଚର୍ ବହୁତ ହି ଭଲ ଲାଗେ। ତ ଏଇଟା ସେ ନିଜେ ଏକୁଟିଆ ଯାଇକି କିଣିଛି ଏତେ ଏଫର୍ଟସ୍ ଲଗେଇକି, ସେଥିପାଇଁ ବହୁତ ବହୁତ thank you. ଆଉ ତା ଆଗରେ ମୁଁ କିଛି ଏକ୍ସପ୍ରେସ୍ କରିପାରୁନି, ସେ ଯେହେତୁ କ୍ୟାମେରା ପଛଆଡ଼େ ଅଛି, ମୁଁ କିଛି କହିପାରୁନି। ବାକି ଏଇଟା ବହୁତ ହି କ୍ୟୁଟ୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ସ୍କ୍ରଞ୍ଚି ବି ସେ ଦେଇଛି। ମୋତେ ସ୍କ୍ରଞ୍ଚି ବି ବହୁତ ଭଲ ଲାଗେ, କ୍ଲଚର୍ ବି ବହୁତ ଭଲ ଲାଗେ। ଗୋଟେ ଝିଅକୁ କ'ଣ ହିଁ ନ ଭଲ ଲାଗେ? ସବୁ ଭଲ ଲାଗେ। ତ ଏଇଟା ବି ବହୁତ କ୍ୟୁଟ୍ ହେଇଛି, ବହୁତ ସଫ୍ଟ ହେଇଛି। ତ ତାପରେ ଆମେ ଖୋଲିବା ଏଇଟା। ୟା ଭିତରେ ଦୁଇଟା ଜିନିଷ ଅଛି।
ନାଲୋ।
ଗୋଟେ ଜିନିଷ ଅଛି। ଓ ଆଚ୍ଛା, ସେ ଲେଖିଛି ମୋ ପାଇଁ। ତ ଏଇଟା ମୁଁ ପଢ଼ୁଛି, ଦେଖେଇ ଦେଉଛି ଫାର୍ଷ୍ଟ ଆପଣମାନଙ୍କୁ। ତ ଏଇଠି ସେ ଲେଖିଛି, "Happy birthday, my Puki. Your birthday will always be special to me because it's the day my favourite person was born. You are the person I care about the most. Literally, I am nothing without you. Thank you for everything you do for me, for protecting me. You are my gossip partner and my crime partner. I always need you till my last breath. I love you from the bottom of my heart." ତ ମୁଁ କ'ଣ ୟାର ରିପ୍ଲାଏ ଦେବି? ମୁଁ କିଛି ମାନେ I am speechless. ସତରେ ମୁଁ ପୁରା କିଛି କହିପାରୁନି କି ମାନେ ଏତେ ସୁନ୍ଦର ଭାବରେ ସେ ଲେଖିକି ଏତେ ଭଲସେ ମାନେ କ'ଣ ମୋତେ ଦବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ଏଇଟା ତ ମୁଁ ଜାଣି ବି ନଥିଲି ସେ ଏମିତି ମୋତେ ଲେଖିକି ଦବ ବୋଲି। ତ ଗିଫ୍ଟରୁ ବି ଅଧିକା ମ୍ୟାଟର୍ କରେ ଏମିତି ଛୋଟ ଛୋଟ ଏଫର୍ଟସ୍, କାହିଁକିନା ପଇସାରେ କିଛି କିଣି ହେଇଯାଏନି। ମାନେ ଏମିତି ଛୋଟ ଛୋଟ କାମ କରିଦେଲେ ବହୁତ ଖୁସି ଲାଗେ। ତ ଆଉ କ'ଣ କହିବି? ସେ କ'ଣ କ'ଣ ସବୁ ଲେଖିଥିଲା ତ ଆପଣମାନଙ୍କୁ ମୁଁ ପଢ଼ିକି ଶୁଣେଇଲି। ଆଉ ଗସିପ୍ ପାର୍ଟନର ଏଇଥିପାଇଁ, କାହିଁକି ନା ଯାହା ବି କିଛି ହବ, ସେ ଚୁଗଲିଟା ଆସିକି ମୋ ପାଖରେ କରିବ, ମୁଁ ଆସିକି ତା ପାଖରେ ଚୁଗଲି କରିବି, ସେ ଯେଉଁ ବିଷୟରେ ବି ହଉ, ସବୁ ବିଷୟରେ। ଆଉ ଗୋଟେ ଏମିତି କେଉଁ କଥା ନାହିଁ ଯେଉଁଟା ସିଏ ମୋ ବିଷୟରେ ଜାଣିନଥିବ, ଆଉ ଏମିତି କେଉଁ କଥା ନାହିଁ ମୁଁ ତା ବିଷୟରେ ଜାଣିନଥିବି, ସବୁ। ତ ମୁଁ ବି ତାକୁ ବହୁତ ଭଲ ପାଏ, ବହୁତ, ଯେଉଁଟାକି କେବେ ଏକ୍ସପ୍ଲେନ୍ କରିହେବନି କି ଏକ୍ସପ୍ରେସ୍ କରିହେବନି। ତ ଗାଏସ୍, ଆଉ ଗୋଟେ ମ୍ୟାକ୍ର ସିଏ ଦେଇଛି ମୋତେ ଫାଉଣ୍ଡେସନ୍। ଏଇଟା କେତେ ପଇସା ତ ଏଠି ଲେଖା ହେଇନି, କିନ୍ତୁ ମ୍ୟାକ୍ର ଫାଉଣ୍ଡେସନ୍ ମୁଁ ଦେଖିଛି ବହୁତ ହି ଏକ୍ସପେନ୍ସିଭ୍ ଥାଏ। ତ ଏଇଟା ଗୋଟେ ସେ ପାଉଚଟେ ଦେଇଛି, କୁନି ପାଉଚଟେ, ବହୁତ କ୍ୟୁଟ୍ ବି ହେଇଛି। ତ ଏଇଟା କେବେ ୟୁଜ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି। ୟା ଭିତରେ ଯାହା ବି ସବୁ ଅଛି ବହୁତ ସୁନ୍ଦର ହେଇଛି। ତ ଏଇଠି ଗାଇଜ୍ ଅଛି, ଆଉ ଦେଖିପାରୁଥିବେ, ଯେମିତି ଆସ୍ଥେଟିକ୍ ବାଲା ବନେଇକି ଦିଅନ୍ତିନି, ସେ ପୁରା ସେଇଭଳିଆ ହିଁ କରିଛି। ତ ଯେତିକି ସେ ଛୋଟ ଛୁଆ ଯେତିକି ପାରିଛି, ସେ ସେତିକି କରିଛି, ସେତିକି ହିଁ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ଏଇଠି ଲେଖା ହେଇଛି, "ହାପି ବର୍ଥଡେ ମାମୁନ ଦିଦି", ଦେଖିପାରୁଥିବେ। ଆଉ ତା ଭିତରେ ଅଛି ଆମର କିଛିଟା ଫଟୋ, ଦେଖିପାରୁଥିବେ। ତ ଏଇଟା ଆମେ ଉଠେଇଥିଲୁ ଦିୱାଲିରେ ଦୁଇ ଜଣ, ଆଉ ଏଇଟା ଆମେ ଉଠେଇଥିଲୁ ମ୍ୟାରେଜରେ। ତ ଦୁଇଟା ଯାକ ବହୁତ ହି ସୁନ୍ଦର ହେଇଛି। ମୁଁ ଆଉ କ'ଣ କହିବି? ମୁଁ ସତରେ କିଛି କହିପାରୁନି। ଆପଣମାନେ ଜାଣିପାରୁଥିବେ ହିଁ ମାନେ କ'ଣ ଏମିତି ଆପଣମାନଙ୍କ ଭଉଣୀ ବି ଆପଣମାନଙ୍କୁ ଯେତେବେଳେ ଦେବ, ଆପଣମାନେ ବି ପୁରା ଖୁସି ହେଇଯିବେ କି ମାନେ କ'ଣ ବଡ଼ ଭଉଣୀ ଦେବା ଅଲଗା କଥା, କିନ୍ତୁ ଛୋଟ ଭଉଣୀ ଯେତେବେଳେ ଦେବ, ଆପଣମାନେ ଭାବିବେ ଗୋଟେ ଛୋଟ ଛୁଆ, କୁନି ଛୁଆ, ତା ମୁଣ୍ଡରେ ଏତେ ମାନେ କ'ଣ ଏତେ ଆସିଲା କୁଆଡ଼ୁ କି ସେ ଏତେ ସବୁ ଗିଫ୍ଟ ଟାଇମ୍ ବାହାର କରିକି ଟ୍ୟୁସନ୍ ସ୍କୁଲ ଯିବା ଟାଇମ୍ରେ ବି ସେ ଏତେ ସବୁ ବନେଇକି ଦେଇଛି।
ଆକ୍ଚୁଆଲି ଏଇଟା ମୁଁ ଏକା ବି ବନେଇନି, ସ୍ୱାଗତିକା ମୋତେ ହେଲ୍ପ କରିଛି।
ଆଚ୍ଛା, ତ ସାଙ୍ଗ ସ୍ୱାଗତିକା, ସେ ବି ବହୁତ ଭଲ, ସେ ସବୁ ଲେଖାଲେଖି କରିଛି, ସବୁ ହେଲ୍ପ କରିଛି ସେ ୟାକୁ। ତ ସ୍ୱାଗତିକାକୁ ବି ବହୁତ ବହୁତ thank you. ଆଉ ତତେ ତ ବହୁତ ସାରା thank you, ବହୁତ ସାରା ଲଭ୍ ଆଣ୍ଡ କିସେସ୍। ତ ଏତିକି ଥିଲା, ଏତିକି କେତେଟା ଗିଫ୍ଟ। ଆଉ ଥରେ କ'ଣ ଦେବା ଗାଇଜ୍? ଏଇଠି ଆମର ଲାଷ୍ଟ, ଯେଉଁଟାକି ମୁଁ ପୁରା ଏକ୍ସାଇଟେଡ଼ ଅଛି ଖୋଲିବା ପାଇଁ। ତ ଚାଲନ୍ତୁ ଖୋଲିବା। ପ୍ଲିଜ୍ ଗାଇଜ୍, ଆପଣମାନେ ଦେଖିଲେ ଆପଣମାନେ ବି କ'ଣ ହିଁ କହିବେ ଆଉ।
ବ୍ଲର୍ ହେଇଯାଇଛି।
ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ହେଇଛି। Full for my full, please accept this.
ଆଉ ଗାଇଜ୍, ଏଇଠି କେତେ କ୍ୟୁଟ୍ ସା ବୋ ହେଇଛି ଦେଖିପାରୁଥିବେ। ସେଗୁଡ଼ା ବସିକି ସେଦିନ କରୁଥିଲା, ଏଇଟା ସବୁ ସେ ବସିକି କରୁଥିଲା। ତ ଚାଲନ୍ତୁ ଏଇଟାକୁ ଆମେ ଖୋଲିବା। ଏଇଟା ବି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖେଇବି। ତ ଏବେ ଗାଇଜ୍ ମୁଁ ଦେଖିବି। ଏଥିରେ ବି ବହୁତ ସାରା ଜିନିଷ। Please guys.
ଏଇ ଭାଇ, ହାପି ବର୍ଥଡେଟା ଖସି ଯାଇଛି।
ହାପି ବର୍ଥଡେଟା ଖସିଯାଇଛି କି ଏଇଟା? ଆଚ୍ଛା, ମୁଁ ଲଗେଇ ଦଉଛି। ସବୁ ତୁ ନିଜେ କରୁଛୁ?
ମୋ ସାଙ୍ଗର ମୋର ମିଶିକି।
ଗାଇଜ୍, ୱାର୍ଡରେ ଗାଇଜ୍ ଏଗୁଡ଼ା ଏକ୍ସପ୍ଲେନ୍ କେବେ କରିହବନି। କ'ଣ କହିବି ମୁଁ?
ଏ ଯେଉଁ I love you, ସେ ବର୍ଥଡେ ଗାର୍ଲ, ସେଗୁଡ଼ା ଯେଉଁ ଲେଖା ହେଇନି, ସେଗୁଡ଼ା ତ ବର୍ଥଡେ ରାତି ଦିନ ହିଁ ମୁଁ କରିଛି।
ହଁ, ଗାଇଜ୍ ପ୍ଲିଜ୍, ମୁଁ କ'ଣ ହିଁ କହିବି। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ କିଛି କ'ଣ କହିବି ମୁଁ ଜାଣିପାରୁନି। ତ ଚାଲନ୍ତୁ ଏଇଟା ଫାର୍ଷ୍ଟ ଖୋଲିବା। ୟା ଭିତରେ ମୁଁ ଜାଣିନି କ'ଣ ଅଛି ସତରେ। ଏଇଠି ଗୋଟେ କ୍ୟୁଟ୍ ସା ହେଲୋ କିଟି ଅଛି ଷ୍ଟିକର।
ଆରେ, ତୋର ବ୍ଲର୍ ହେଇଯାଉଛି ବି।
ଏବେ ହେଲୋ କିଟି ଅଛି, ପଛଆଡ଼େ ବି ଗୋଟେ ହେଲୋ କିଟିର ଷ୍ଟିକର ଲଗା ହେଇଛି। ତ ଚାଲନ୍ତୁ ଏଇଟା ଆମେ ଖୋଲିକି, ଏତେ ସୁନ୍ଦର ଗିଫ୍ଟ ଦେଇଛି, ସେଇଟାକୁ ମୁଁ ଖରାପ କରିବା ପାଇଁ କେବେ ଚାହିଁବିନି। କିନ୍ତୁ ଏଇଟା ବାହାରୁନି, ବାହାରୁନି, ଚିପକି ଯାଇଛି ପୁରା।
ଦେ, ଖୋଲିଦେବି।
ହଁ।
ଖୋଲିଦେବି।
ଏଇଟା ଏମିତି ହେଇଯିବ।
ହଁ, ସେଇଟା ବି ସେଇ ସାଇଡ଼୍ରୁ ହେଇଯାଇଛି ସେମିତି।
ଛାଡ଼, କ'ଣ ଇଏ କରିବା ପାଇଁ ପଡ଼ିବ। ତ ୟା ଭିତରେ ଗାଇସ୍, ମୁଁ ଆଖି ବନ୍ଦ କରିକି ଖୋଲିବି। ୟା ଭିତରେ ଗୋଟେ ଅଛି ଚେନ୍, ଯେଉଁଟାକି ପୁରା କ୍ୟୁଟ୍। ଗାଇସ୍ ଦେଖନ୍ତୁ, ପୁରା କୁନିଟେ। ଆଉ ମୋତେ କୁନି କୁନି ଜିନିଷ ବହୁତ ପସନ୍ଦ।
ଏଇଟା ମୋତେ ଲାଗୁଥିଲା ତତେ ଭଲ ଲାଗିବନି, ଟିକେ ବ୍ଲର୍ ଦେଖାଯାଉଛି।
କାହିଁକି?
ଦେଖୁଛୁ ନା, ଏମିତି ହେଇଛି।
ଗାଇସ୍ ଦେଖିପାରୁଥିବେ ଏଇଟା କେତେ କ୍ୟୁଟ୍ ହେଇଛି। ଆଉ ମୋତେ କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ହି ପସନ୍ଦ। ସିରିୟସଲି ସୁନ୍ଦର ହେଇଛି, ମସ୍ତ ହେଇଛି। ମୁଁ ଏଇଟା ପିନ୍ଧନ୍ତି ଏବେ, କିନ୍ତୁ ଗରମ ବହୁତ ଜୋରସେ ହେଉଛି। ସତରେ ବହୁତ ସୁନ୍ଦର ହେଇଛି।
ଏଇଟା ଯେଉଁ ତୋ ସହିତ ଯେଉଁଦିନ ଯାଇନଥିଲି, ସେଇଦିନ ଆଣିଥିଲି।
ତୁ ଯୋଉ କହୁଥିଲୁ କି ଏଇଟା ତୋତେ ଭଲ ଲାଗିବନି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଛି। କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ, ବହୁତ ସିମ୍ପଲ୍ ହେଇଥିବ ଆଉ ବହୁତ କୁନି କୁନି ଜିନିଷ ମୋତେ ବହୁତ ଭଲ ଲାଗେ। ବହୁତ ବହୁତ thank you.
ତୁ ଚେନ୍ ପିନ୍ଧୁନା ତ ସେଥିପାଇଁ।
ହଁ, ଚେନ୍ ପିନ୍ଧେନି, ବାକି ଏଇଟା ମୁଁ ପିନ୍ଧିବି। ତାପରେ ଆମେ ଦେଖିବା ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ବି ବହୁତ ସୁନ୍ଦର ହେଇଛି, ଉପରୁ ହିଁ ଦେଖାଯାଉଛି। ଆଉ ମୋତେ ଏଇ ଟାଇପ୍ର ଇୟରିଙ୍ଗସ୍, ଝୁମକା ମୋତେ ଭଲ ଲାଗେ।
ହେ।
ଭାଙ୍ଗି ଯାଇଛି! ଇଏ କ୍ୟା ହୋ ଗୟା ଗାଇସ୍? ଗାଇସ୍, ତ ଏଇଟା ମୁଁ ଏବେ ଠିକ୍ କରିଦେଲି। ଏଇଟା ଭାଙ୍ଗି ନଥିଲା, ମାନେ ଜଷ୍ଟ ଖାଲି ଟିକେ ଛାଡ଼ି ଯାଇଥିଲା। ତ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୋତେ ଏମିତିକା ଝୁମକା ଟିକେ ଅଧିକ ଭଲ ଲାଗେ, କୁନି କୁନି ଛୋଟ ଛୋଟ ଝୁମକା। ବହୁତ ସୁନ୍ଦର ହେଇଛି। କେତେ ଆଉ କିସ୍ ନେବୁ ତୁ? ତାପରେ ଆହୁରି ବି ଅଛି, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଠି ଗାଇସ୍ ଗୋଟେ ନେଲ୍ ପଲିସ୍ ଅଛି, ଯେଉଁଟାକି କେଉଁ କଲର୍ ଏଇଟା? ମେରୁନ୍ କଲର୍ ହେବ। ହଁ, ସେ ମେରୁନ୍ କଲର୍ ହେବ। ତ ଏଇଟା ବି ବହୁତ ସୁନ୍ଦର ହେଇଛି ନେଲ୍ ପଲିସ୍। ଆଉ ଅଛି ଗୋଟେ କ୍ଲଚର୍, ଯେଉଁଟାକି ମୋତେ ଦରକାର ଥିଲା। ମୁଁ ଗାଇସ୍ ତା ସହିତ ଯାଇଥିଲି କିଣିବା ପାଇଁ। ମୁଁ 50 ଥର ତାକୁ କହିଲି କି ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର। ସେ ମୋତେ କିଣିକି ଦେଲା। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ପୁରା କ୍ୟୁଟ୍ ସା କ୍ଲଚର୍। ଆଉ ତାପରେ ଖୋଲିବା, ତାପରେ ଦେଖିବା ଆମେ ଏଇଟା। ଏଥିରେ ବି ବହୁତ କ୍ୟୁଟ୍ କ୍ୟୁଟ୍ କୁନି କୁନି କ୍ଲଚର୍ ଅଛି। ମୁଁ ଆପଣମାନଙ୍କୁ ତ କହିଲି ମୋତେ କୁନି କୁନି ଜିନିଷ କେତେ ଭଲ ଲାଗେ। ତ ଏଠି ବି ବହୁତ କୁନି କୁନି କ୍ଲଚର୍। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ସବୁ ଜିନିଷ ଆଉ ଆପଣମାନଙ୍କୁ କେଉଁଟା ଅଧିକ ଭଲ ଲାଗୁଛି, ସେଇଟା ବି କମେଣ୍ଟ କରନ୍ତୁ। ତାପରେ ଗାଏଜ୍ ଏଇଟା ଖୋଲିବା। ଏଠି ବି ସେ ଲେଖିଛି, ମୁଁ ପଢ଼ି ଦେଉଛି। "You are my strength when I was small. Now it's my turn to be yours. A little memory just for you." ତ ୟା ଭିତରେ କ'ଣ ଅଛି ଦେଖିବା। ତ ୟା ଭିତରେ ଅଛି ଗାଏଜ୍ ଆମର ଛୋଟବେଳର ଗୋଟେ ଫଟୋ।
ଦେଖିପାରୁଥିବେ, ଯେଉଁଟାକି ମୁଁ ଡ୍ୟାନ୍ସ କରୁଥିଲି ଆମ ସ୍କୁଲରେ ଫଙ୍କସନ୍ରେ, ତ ସେ ଯାଇଥିଲା, ତାକୁ ମୁଁ ଏଇଠି କୋଳେଇକି ଗୋଟେ ଫଟୋ ଉଠେଇଥିଲୁ ଆମେ। ଆଉ ଏଇଟା ଗାଇସ୍ ଦେଖିପାରୁଥିବେ, ମୁଁ ତାକୁ କାଖ କରିଥିଲି। ତ ତାପରେ ଯେତେବେଳେ ଆମେ ବଡ଼ ହେଲୁ, ସେତେବେଳେ ଦେଖିପାରୁଥିବେ ଏଇଟା ଗୋଟେ ମ୍ୟାରେଜରେ ଆମେ ଫଟୋ ଉଠେଇଥିଲୁ, ଯେଉଁଥିରେ କି ସେ ମୋତେ ଟେକିଲା। ତ ଦେଖିପାରୁଥିବେ ଟାଇମ୍ କେତେ ଜଲ୍ଦି ଚେଞ୍ଜ ହେଇଯାଏ। ତ ଗୋଟେ ଟାଇମ୍ ଥିଲା ଯେଉଁଥିରେ କି ମୁଁ ତାକୁ ଟେକୁଥିଲି, ଗୋଟେ ଟାଇମ୍ ଏମିତି ଆସିଲା କି ଯେଉଁଥିରେ କି ସେ ମୋତେ ଟେକୁଛି। ତ କ'ଣ ଆଉ କହିବି? ତାପରେ ଏଥିରେ ବି ବହୁତ ସାରା କେତେ ଦେଖିପାରୁଥିବେ କ୍ୟୁଟ୍ ବାଲା ସେମିତି କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ।
ସେଇଟା ବାହାରେ ଯେ ରାଗ ଲାଗୁଛି।
ସେଟା ଚିପକେଇ ଦେଲେ ହବ। ଆମେ ଲଗେଇକି ରଖିଦେବି। ଏଇଟା ତ ମୁଁ ସବୁଦିନ ପାଇଁ ମୋ ପାଖରେ ରଖିବି। ଆଉ ମୁଁ ଯେହେତୁ ମୁଁ ଛୋଟ ଛୋଟ ଚକୋଲେଟ୍ ଜରି ବି ରଖେ, ଯିଏ ମୋତେ ଦେଇଥାଏ ଚକୋଲେଟ୍, ମାନେ ସମସ୍ତଙ୍କର ନାହିଁ, କିଛି ଜଣ ଖାସ୍ ଜଣଙ୍କର ଯେଉଁମାନେ ମୋତେ ଚକୋଲେଟ୍ ଦେଇଥାନ୍ତି, ମୁଁ ସେ ଚକୋଲେଟ୍ ଜରିକୁ ବି ଆଜି ଯାଏ ଡାଏରୀରେ ପସେଇକି ରଖିଥାଏ। ତ ଏଇଟା କେମିତି ମୁଁ ଫିଙ୍ଗିଦେବି? ତାପରେ ଆମେ ଖୋଲିବା। ୟା ଭିତରେ ଆଉ କ'ଣ ଥିଲା କି?
ହୁଁ।
ୱାଓ, ମୋତେ ତ ରିଙ୍ଗ ଆହୁରି ପସନ୍ଦ।
ଢିଲା ହଉଥିବ ବୋଧେ।
ହଁ, ଟିକେ ଥିଲା। ଗାଇସ୍, ଭାଇ, କେତେ ସୁନ୍ଦର ହେଇଛି ଏଇଟା। ଭାଇ, ବହୁତ ସୁନ୍ଦର, ବହୁତ thank you. ସତରେ ମୋତେ ଏଇଟା ବହୁତ ସୁନ୍ଦର ଲାଗିଛି ମତେ।
ଏଇଟା ମୋତେ ଜଣେ ହେଲ୍ପ କରିଥିଲେ, ମୋର ସାଙ୍ଗ।
ଆଚ୍ଛା ଜି।
ମୋ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ତ ଏଇଟା ବହୁତ ସୁନ୍ଦର ହେଇଛି ଗାଇସ୍। ମୋତେ ରିଙ୍ଗ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଉ କିଛି ଦିନ ହେବ ମୁଁ ରିଙ୍ଗ ହିଁ ପିନ୍ଧୁନି, କାହିଁକିନା ମୋତେ ସେମିତି ମୁଁ ରିଙ୍ଗ ସେଇଟା ପିନ୍ଧେ ଯେଉଁଟାକି ମୋତେ ସବୁଠୁ ଅଧିକ ଭଲ ଲାଗେ। ଆଉ ଗୋଟେ ଗୋଟେ ରିଙ୍ଗ ଥାଏ ଯେଉଁଟାକି ମୁଁ ସବୁଦିନ ଯାଏଁ ସାଇତିକି ରଖିଥାଏ। ତ ଏଇଟା ତା ଭିତରୁ ଗୋଟେ ରିଙ୍ଗ ହେବ କି ଯେଉଁଟାକି ମୁଁ ସବୁଦିନ ଯାଏଁ ସାଇତିକି ରଖିବି। ତ ତାପରେ ଆମେ ଖୋଲିବା ଏଇଟା। ୟା ଭିତରେ କ'ଣ ଅଛି ମୁଁ ଜାଣିଛି ଗାଇସ୍, ଲିପ୍ ଲାଇନର୍, ସେଟା ବି ମାର୍ସର। ଗାଇସ୍, ସେ ମୋତେ ସବୁବେଳେ ପିଟେ, ସେଥିପାଇଁ ତା ହାତ ଥରୁଛି। ଗାଇସ୍, ତ ଏଇଟା ଦେଖିପାରୁଥିବେ ମାର୍ସର ଗୋଟେ ଲିପ୍ ଲାଇନର୍ ଆଉ ବ୍ରାଉନ୍ ସେଡ଼୍ର। ମୋତେ ଗୋଟେ ଦରକାର ଥିଲା ବି ଏ ସେଡ଼୍ର। ତ ମୁଁ ଆପଣମାନଙ୍କୁ ୟୁଜ୍ କରିକି ଏଟାର ବି ଦେବି। ଆଉ କ'ଣ କହିବି ଆଉ, ବହୁତ ବହୁତ thank you. ଯେଉଁ ଯେଉଁ ଜିନିଷ ମୋର ପୁରା ଦରକାର ଥିଲା, ମୁଁ ଏଇ କିଛି ଦିନ ଭିତରେ ଆଣିଥାନ୍ତି, ସେଇ ସେଇ ଜିନିଷକୁ ସହଜ କରିଦେଇଛି। ସିଏ ମୋତେ ସବୁ ଦେଇଦେଇଛି, ମୋତେ ଆଉ ଆଣିବାକୁ ହିଁ ପଡ଼ିବନି। ତ ତାପରେ ଆମେ ଖୋଲିବା ଏଇଟା।
ଏଇଟା ଫ୍ଲିପକାର୍ଟ, ତୁ ଫ୍ଲିପକାର୍ଟରୁ ଆଣିନି?
କ'ଣଟା?
ଓ, ବୋଧେ ସେ ପ୍ୟାକିଂ କଲାବେଳେ ଲଗେଇ ଦେଇଛନ୍ତି ନା?
ବୋଧେ। ଲିପଷ୍ଟିକ୍। ହଁ ଗାଇସ୍, ୟା ଭିତରେ ଅଛି ଗୋଟେ ଲିପଷ୍ଟିକ୍, ଦେଖିପାରୁଥିବେ 2 ଇନ୍ 1 ଅଛି। ଏଇଟା କ'ଣ ମୁଁ ଜାଣିଗଲି। ତ ଏଇଟା ଗୋଟେ ଲିପଷ୍ଟିକ୍ ଅଛି 2 ଇନ୍ 1। ଗୋଟେ ହେଉଛି ଏମିତି ଆଉ ଏଇଟା ଗୋଟେ ହେଉଛି ଏମିତି। ସେଡ଼୍ ବହୁତ ହି ସୁନ୍ଦର ଅଛି, ମୁଁ ନିଜେ ହିଁ ଦେଖିକି ଆଣିଥିଲି। ତ ଏମିତି ସେଡ଼୍ ଆମର ଗୋଟେ ଦରକାର ଥିଲା, ଯେଉଁଟାକି ମୋତେ ମୋ ଭଉଣୀ ଦେଇଦେଇଛି। ଲାଷ୍ଟ ଗୋଟେ ଗିଫ୍ଟ ଅଛି ଯେଉଁଟାକି ମୁଁ ଜାଣିଛି ସେଇଟା, କିନ୍ତୁ ଆପଣମାନଙ୍କୁ ମୁଁ କହୁନି, ଆପଣମାନେ ରୁହନ୍ତୁ, ଦେଖିବେ, ଜାଣିବେ। ଏଇଟା ବି ବହୁତ ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ କ'ଣ, ବହୁତ ଭଲ ବ୍ରାଣ୍ଡର ମୋତେ ଗୋଟେ ଦରକାର ଥିଲା ଏଇଭଳିଆ ଜିନିଷ।
Double trouble.
Double trouble. ଦେଖାଉଛି, ରୁହନ୍ତୁ ଗାଇସ୍, କ'ଣ ହେଇଥିବ ଆପଣମାନେ ଗେସ୍ କରନ୍ତୁ। ତ ଗାଇସ୍, ଏଥିରେ ଅଛି ଗୋଟେ ମାର୍ସର ମସ୍କାରା, ଯେଉଁଟାକି ଏବେ ଭାଇରାଲ୍ ଚାଲିଛି ବହୁତ, Double Trouble 2 in 1 mascara. ୟାର ପ୍ୟାକେଜିଂ ହିଁ ଏତେ ସୁନ୍ଦର, ମାନେ ବହୁତ, ମାନେ କ'ଣ ଭଲ ଲାଗୁଛି। ତ ଏଇଟା ମୁଁ ଆକ୍ଚୁଆଲି ଥରେ ୟୁଜ୍ କରିଛି ବି, ବହୁତ ସୁନ୍ଦର ଅଛି। ମାର୍ସର ମସ୍କାରା ତ ଏମିତିରେ ବି ବହୁତ ଭଲ, କିନ୍ତୁ ଏଇଟା ଆହୁରି ବି ଭଲ। ତ ଏଇଠି ଦୁଇଟା ଦେଖିପାରୁଥିବେ, ଷ୍ଟେପ୍ 1, ଷ୍ଟେପ୍ 2 ଅଛି। ତ ମୁଁ ଏଇଟା ଲଗେଇକି ଏବେ ଦେଖଉନି ଆପଣମାନଙ୍କୁ, କିନ୍ତୁ ଏଇଟା ମୋତେ ବହୁତ ଦରକାର ଥିଲା। ଆଉ ସେଇଟା ମୋର, ଆପଣମାନେ ଦେଖିଥିବେ ମସ୍କାରା, ମୋ ଫେଭରେଟ୍ ମସ୍କାରା ଯେଉଁଟା ଥିଲା ସେଇଟା ମୋର ହଜି ଯାଇଥିଲା। ତ ମୋତେ ମସ୍କାରା ବହୁତ ଦରକାର ଥିଲା। ତ ଏଇଟା ଲଗେଇଲେ ହିଁ ଆପଣମାନେ ଜାଣିପାରିବେ କି କେତେ ମସ୍ତ ଅଛି, କେତେ ସୁନ୍ଦର ଅଛି।
ବହୁତ ସୁନ୍ଦର, ବହୁତ thank you, ବହୁତ ବହୁତ thank you. ସେ ଏବେ ଗାଇସ୍ ଭ୍ଲଗ୍ରେ ଆସିପାରିବନି, ନହେଲେ ମୁଁ ତାକୁ ଏଇଠି ହିଁ ହଗ୍ କରିଥାନ୍ତି, ଆପଣମାନଙ୍କ ଆଗରେ ବହୁତ ସାରା କିସ୍ କରିଥାନ୍ତି, କିନ୍ତୁ ସେ ତ ଆସିପାରିବନି। ଆସିବ କି? ତ ଏଇଠି ହିଁ ଆମର ସବୁ ଗିଫ୍ଟ କାଉଣ୍ଟ କରିଦେବା ଗାଇସ୍।
କାଉଣ୍ଟ କରିଦେ।
ତ ଫାର୍ଷ୍ଟ ମୁଁ ମୋ ଭଉଣୀ ବିଷୟରେ କହିବି କି ଏମିତି ଭଉଣୀ ସିରିୟସଲି ଭାଗ୍ୟରେ ଥିଲେ ହିଁ ମିଳେ, କାହିଁକିନା ଏତେ କୁନି ପିଲା ଏତେ ଏଫର୍ଟସ୍ ଲଗେଇକି ଏମିତି ଦେବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଯେଉଁଟାକି ମୋ ଭାଗ୍ୟରେ ଅଛି। ସେଥିପାଇଁ ମୁଁ ବହୁତ ଲକି ଫିଲ୍ କରୁଛି। ତ ବହୁତ ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗିଲା। ଗୋଟେ ଗୋଟେ ଗିଫ୍ଟ ସେ ମୋ ଚଏସ୍ର, ମୋତେ ଯେମିତି ପସନ୍ଦ ଆସିବ ସେ ସେଇଭଳିଆ ଖୋଜିକି ଆଣିଥିଲା। ତ ବହୁତ ହି ଭଲ ହେଇଛି ସବୁ ଗିଫ୍ଟ। ବହୁତ ସାରା ଭଲ ପାଇବା ତତେ ପ୍ରିୟା, ଆଉ ବହୁତ ସାରା ଲଭ୍। ତ ତା କଥା ସରିଲା। ତା କଥା ମାନେ କ'ଣ, ବହୁତ ଭଲ ହେଇଛି ସବୁ ଗିଫ୍ଟ। ମୁଁ ବି ତତେ ତୋ ବର୍ଥଡ଼େରେ ଗିଫ୍ଟ ଦେବା ପାଇଁ ଟ୍ରାଏ କରିବି। ଟ୍ରାଏ କରିବି କ'ଣ, ଦେବି ତ ନିଶ୍ଚୟ ଦେବି। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିବା। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ସିଓର ଜଣାଇବେ। ମୁଁ ବହୁତ ଜଲ୍ଦି ଇମୋସନାଲ୍ ହେଇଯାଏ, ବହୁତ ଜଲ୍ଦି କାନ୍ଦିଦିଏ, କିନ୍ତୁ ଏତେ ସବୁ ଗିଫ୍ଟ ଦେଖି ମୁଁ ପୁରା ଆଜି ଖୁସି ହେଇଯାଇଥିଲି। ଆଉ ଆପଣମାନଙ୍କୁ କିନ୍ତୁ କେଉଁ ଗିଫ୍ଟଟା ସବୁଠୁ ଅଧିକ ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ସବୁ ଯାକ ଗିଫ୍ଟ ବହୁତ ଭଲ ହେଇଛି, କିନ୍ତୁ ତଥାପି ଆପଣମାନଙ୍କୁ କେଉଁଟା ସବୁଠୁ ଅଧିକ ଭଲ ଲାଗିଲା, ସେଇଟା କମେଣ୍ଟରେ ଜଣାଇବେ। ମୋତେ ସେମିତି ପର୍ଟିକୁଲାର ପଚାରିଲେ ମୁଁ କହିପାରିବିନି, କାହିଁକିନା ମୋତେ ସବୁ ହିଁ ବହୁତ ଭଲ ଲାଗିଛି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।